ଆଜି ଫାଇନାଲି ଆମର ଫେରୱେଲ୍ ଡେ। ଗୋଟେ ଦିନ ଥିଲା ଆମେ ଆମ ସିନିୟର ମାନଙ୍କୁ ଫେରୱେଲ୍ ଦେଇଥିଲୁ, କିନ୍ତୁ ଆଜି ଆମ ପାଳି, ମାନେ ଆମ ଜୁନିୟର ମାନେ ଆମମାନଙ୍କୁ ଫେରୱେଲ୍ ଦେବେ। ଦୁଃଖ ତ ଲାଗିବ, ହେଲେ ତା ସହ ମଜାମସ୍ତି ବି ଚାଲିବ। ସମୟକୁ ବର୍ବାଦ ନ କରିକି ମୁଁ ଆଉ ମୋ ସାଙ୍ଗ ଆସିକି ପହଞ୍ଚି ଯାଇଥିଲୁ କଲେଜ।
ବାଜିଗଲା ସେଇଠୁ।
ଆମକୁ ଆମ ପିଲାମାନେ ଅତି ସୁନ୍ଦର ଭାବେ ବନ୍ଦାପନା କରିକି welcome କରିସାରିଥିଲେ। ଭିତରେ ବାହାରେ ଡେକୋରେସନ ବହୁତ ବଢ଼ିଆ ହୋଇଥିଲା। ଆଉ ଏ ଭିଡ଼ିଓ ମାଧ୍ୟମରେ ମୁଁ ଆମ ଜୁନିୟର୍ସ ପିଲାମାନଙ୍କୁ thank you ଜଣାଇବି, କାହିଁକି ନା ସେମାନେ ଆମ ପାଇଁ ଏତେ ବଡ଼ ସୁନ୍ଦର ପାର୍ଟିର ଆୟୋଜନ କରିଥିଲେ।
Thanks. Love you.
କିଛି ସମୟ ପରେ ଆମର ରେସ୍ପେକ୍ଟେଡ୍ ପ୍ରିନ୍ସିପାଲ ସାର୍ ଆଉ ଆମ ଡିପାର୍ଟମେଣ୍ଟର ରେସ୍ପେକ୍ଟେଡ୍ ସାର୍ ଆଉ ମ୍ୟାଡାମ ମଧ୍ୟ ଆସି ପହଞ୍ଚି ଯାଇଥିଲେ। ଏବେ ଆମ ପ୍ରିନ୍ସିପାଲ ସାର୍ଙ୍କ ହାତରେ ପ୍ରଭୁ ଶ୍ରୀଜଗନ୍ନାଥଙ୍କ ପାଖରେ ଦୀପ ପ୍ରଜ୍ୱଳନ କରାଯାଇ କାର୍ଯ୍ୟକ୍ରମକୁ ଆରମ୍ଭ କରାଯାଇଥିଲା। ପ୍ରଥମେ ସାର୍ ମ୍ୟାଡାମ ମାନଙ୍କୁ ଫୁଲ ତୋଡ଼ା ଦେଇ ସମ୍ମାନିତ କରାଗଲା। ପରେ ଆମ ଜୁନିୟର୍ସ ମାନେ ବିଦାୟ ସଙ୍ଗୀତ ଗାନ କରିଥିଲେ। ଏହାପରେ ସାର୍ ବିଦାୟକୁ ନେଇ କିଛି କହିଥିଲେ। ଏହାପରେ ଆମର ଜୁନିୟର୍ସ ପିଲାମାନେ ଆମର ବିଦାୟକୁ ନେଇ କିଛି କିଛି କହିଥିଲେ। ତାପରେ ଆମମାନଙ୍କୁ ଫୁଲ ଚନ୍ଦନ ଆଉ ଗିଫ୍ଟ ଦେଇ ସାରିଲା ପରେ ଏବେ ପାଳିଥିଲା ଆମମାନଙ୍କର, ମାନେ ଏବେ ଆମ କ୍ଲାସମେଟ୍ ଜଣକ ପରେ ଜଣକ ପରେ ଜଣକ ପରେ ଜଣେ ଜଣେ ଯାଇ ସେମାନଙ୍କର 3 ବର୍ଷର ଏଇ କଲେଜରେ ଥିବା ଏକ୍ସପିରିଏନ୍ସକୁ ସେୟାର କରିଥିଲେ। ଗୋଟେ ଭିଡ଼ିଓରେ ତ ସବୁ କିଛି ସେୟାର କରିବା ପସିବଲ ନୁହେଁ, ତ ମୁଁ ଆପଣମାନଙ୍କ ସହ ନିହାତି ଭାବେ ଆଉ ଗୋଟିଏ ବ୍ଲଗ ସେୟାର କରିବି। ଆପଣମାନେ ବାସ୍ ଖାଲି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।